ବଲିଉଡରୁ ଅଲିଉଡ ସବୁଠି ହଇଚଇ। ପୁଷ୍ପାର ପାର୍ଟ 2 ପାଇଁ ଅଲ୍ଲୁ ଅର୍ଜୁନ ନେବେ ଏତିକି ଟଙ୍କା। ଦକ୍ଷିଣ ଭାରତୀୟ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦ ରାଇଜ୍ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଛି। ଏହାପରେ ପୁଷ୍ପାରାଜଙ୍କୁ ଅନେକ ବଲିଉଡ ଫିଲ୍ମରେ କାମ କରିବାର ଅଫର ମିଳିଛି। ପୁଷ୍ପାର ସଫଳତାକୁ ଆଖି ଆଗରେ ରଖି ଫିଲ୍ମର ନିର୍ମାତା ଏହାର ଦ୍ୱିତୀୟ ଭାଗ ପୁଷ୍ପା ଦ ରୁଲକୁ 2023ରେ ରିଲିଜ୍ କରିବା ପାଇଁ ଯୋଜନା କରିଛନ୍ତି। ଏହାର ସୁଟିଂ ବହୁତ ଶୀଘ୍ର ଆରମ୍ଭ ହେବ। ପୁଷ୍ପା 2ରେ ଅଲ୍ଲୁ ଅର୍ଜୁନଙ୍କ ପାରିଶ୍ରମିକକୁ ନେଇ ବଲିଉଡଠାରୁ ଆରମ୍ଭ କରି ହଲିଉଡ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। ପୁଷ୍ପା ଦ ରାଇଜ୍‌ର ପ୍ରଥମ ଭାଗର ବଜେଟ୍ ଥିଲା 200 କୋଟି। ଏହାର ସିକ୍ୱେଲ ପୁଷ୍ପା ଦ ରୁଲର ବଜେଟ୍ ରହିଛି 400 କୋଟି। ଦ୍ୱିତୀୟ ଭାଗ ପ୍ରଥମ ଭାଗଠାରୁ ଆହୁରି ଭଲ କାହାଣୀ ନେଇ ଆସିବ ବୋଲି ଏହାର ନିର୍ମାତା କହିଛନ୍ତି। ଇତିମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଫିଲ୍ମ ପାଇଁ ଅଲ୍ଲୁ ଅର୍ଜୁନ 100 କୋଟି ଟଙ୍କା ଦାବି କରିଛନ୍ତି। ଯଦି ତାଙ୍କ ପ୍ରସ୍ତାବରେ ଫିଲ୍ମ ନିର୍ମାତା ରାଜି ହୋଇଥାନ୍ତି, ତେବେ ସେ ସବୁଠାରୁ ଅଧିକ ପାରିଶ୍ରମିକ ନେଉଥିବା କଳାକାର ହେବେ। କେଜିଏଫ୍ 2 ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହେବା ପରେ ପୁଷ୍ପାର ଦ୍ୱିତୀୟ ଭାଗରେ କାହାଣୀର କିଛି ପରିବର୍ତ୍ତନ କରାଯାଇଛି ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, viral Barsha.com.